Good morning. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଟପିକ୍ ରହିଛି ଆମର ଗଣତନ୍ତ୍ର। ଆଜି ଆମେ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଶ୍ନ ରହିଛି, ଗଣତନ୍ତ୍ରର ଅର୍ଥ ଓ ବୈଶିଷ୍ଟ୍ୟ ଆଲୋଚନା କର। ଆରମ୍ଭ କରିବା ଉତ୍ତର ପାଇଁ। ପ୍ରଥମେ ଲେଖିବା ଗଣତନ୍ତ୍ରର ଅର୍ଥ। ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି ଡିମୋକ୍ରେସି, ଯାହା ଡିମୋସ୍ ଓ କ୍ରାସିଆ ନାମକ ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି। ଡିମୋସ୍ ଶବ୍ଦର ଅର୍ଥ ଲୋକ ଓ କ୍ରାସିଆ ଶବ୍ଦର ଅର୍ଥ ହେଉଛି କ୍ଷମତା। ତେଣୁ ଗଣତନ୍ତ୍ର ହେଉଛି ଏକ ସରକାର ବା ଶାସନ ବ୍ୟବସ୍ଥା, ଯେଉଁଥିରେ ଲୋକମାନେ ବା ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତ ପିଲାମାନେ, ଏଠି ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ସହିତ ଆମର ରିଭିଜନ୍ କ୍ଲାସ୍ ପରି ପୁଣି ଥରେ ପଢ଼ିଦେବା, ରିଭିଜନ୍ କରିଦେବା, କାରଣ ଏ ଭିତରୁ ଆମକୁ ଅନେକ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ। ଏଇଟା ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ, ଆମର ପରୀକ୍ଷା ପାଖେଇ ଆସିଲାଣି। ତ ଗଣତନ୍ତ୍ରର ଅର୍ଥରେ ଆମେ ଲେଖିଲୁ, ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରେସି, ଯାହା ଡିମୋସ୍ ଓ କ୍ରାସିଆ ନାମକ ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ଆଉ ସେଠି ଜାଣିବା ଆମେ ଡିମୋସ୍ ଶବ୍ଦର ଅର୍ଥ କ'ଣ, ଲୋକ, ଏବଂ କ୍ରାସିଆ ଶବ୍ଦର ଅର୍ଥ ହେଉଛି କ୍ଷମତା। ତେଣୁ ଗଣତନ୍ତ୍ର ହେଉଛି ଏକ ସରକାର ବା ଶାସନ ବ୍ୟବସ୍ଥା। ଏଠି ଆମକୁ ମନେ ରଖିବାକୁ ପଡ଼ିବ, ଗଣତନ୍ତ୍ର କ'ଣ ନା ଏକ ସରକାର ଅଟେ ବା ଶାସନ ବ୍ୟବସ୍ଥା ଅଟେ, ଯେଉଁଥିରେ ଲୋକମାନେ ବା ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଏଠାରେ ଆମେ ମନେ ରଖିବା ପୁଣି କି ଗୋଟେ ଗଣତନ୍ତ୍ର ଶାସନରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ କେଉଁମାନେ ଅଟନ୍ତି ନା ଲୋକମାନେ ବା ଜନସାଧାରଣ। ଫରାସୀ ଦାର୍ଶନିକ ରୁଷୋଙ୍କ ଚିନ୍ତାଧାରା ଅନୁସାରେ ଗଣତନ୍ତ୍ରରେ ଜନମତ ବା ଜନତାର ବାଣୀକୁ ଈଶ୍ୱରଙ୍କ ବାଣୀ ସହ ସମାନ ବୋଲି ବିବେଚନା କରାଯାଏ। ରୁଷୋ ଯେଉଁ ରହିଛନ୍ତି ଫରାସୀ ଦାର୍ଶନିକ, ସେ କ'ଣ କହିଥିଲେ ନା ତାଙ୍କର ଅନୁସାରେ ଗଣତନ୍ତ୍ରରେ ଜନମତ ବା ଜନତାର ବାଣୀକୁ ଈଶ୍ୱରଙ୍କ ବାଣୀ ସହିତ ସମାନ ବିବେଚନା କରାଯାଏ। ବର୍ତ୍ତମାନ ଦେଖିବା ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମେ ରହିଛି ମୌଳିକ ସମାନତା। ଗଣତନ୍ତ୍ର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ, ସମ୍ପତ୍ତି, ଶିକ୍ଷା, ସାମାଜିକ ପ୍ରତିଷ୍ଠା, ପଦମର୍ଯ୍ୟାଦା ନିର୍ବିଶେଷରେ ସବୁ ମଣିଷଙ୍କୁ ମୌଳିକ ଭାବରେ ସମାନ ବୋଲି ବିବେଚନା କରେ। ତ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ ନିର୍ବିଶେଷରେ ସବୁ ମଣିଷ ସମାନ ବୋଲି ଗଣତନ୍ତ୍ରରେ ବିବେଚନା କରାଯାଏ। ସବୁ ମଣିଷଙ୍କର ମୂଲ୍ୟ ସମାନ ଦୃଷ୍ଟିରୁ ପ୍ରତ୍ୟେକ ଲୋକର ଗୋଟିଏ ମାତ୍ର ଭୋଟ ଥାଏ। ଯେତେବେଳେ ସମସ୍ତ ମଣିଷଙ୍କର ସମାନ ମୂଲ୍ୟ ରହିଛି, ତେଣୁ ଗୋଟିଏ ଗଣତନ୍ତ୍ର କ'ଣ ହେଇଛି ନା ପ୍ରତ୍ୟେକ ଲୋକର ଗୋଟିଏ ମାତ୍ର ଭୋଟ ଦାନର ଅଧିକାର ରହିଥାଏ। 2 ନମ୍ବର ପଏଣ୍ଟ ଦେଖିବା, ଜନସାଧାରଣଙ୍କ ସାର୍ବଭୌମତ୍ୱ। ଗଣତନ୍ତ୍ର ହେଉଛି ଜନଗଣଙ୍କ ଶାସନ। ମନେ ରଖିବ ପିଲାମାନେ ପ୍ରତ୍ୟେକ ପଏଣ୍ଟକୁ। ଗଣତନ୍ତ୍ର କ'ଣ ଅଟେ ନା ଜନଗଣଙ୍କର ଶାସନ ଅଟେ। ଏଥିରେ ଜନସାଧାରଣଙ୍କ ହାତରେ ସାର୍ବଭୌମ କ୍ଷମତା ବା ସର୍ବୋଚ୍ଚ କ୍ଷମତା ନ୍ୟସ୍ତ ଥାଏ। ଗଣତନ୍ତ୍ର ଶାସନରେ କ'ଣ ହେଉଛି ନା ଜନସାଧାରଣଙ୍କ ହାତରେ ସାର୍ବଭୌମ କ୍ଷମତା ବା ସର୍ବୋଚ୍ଚ କ୍ଷମତା ନ୍ୟସ୍ତ ଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏହି କ୍ଷମତା ଜନସାଧାରଣ ସିଧାସଳଖ ଭାବରେ ବ୍ୟବହାର କରିଥାନ୍ତି। ଏଇଟା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ କ'ଣ କରିଥାନ୍ତି ନା ସିଧାସଳଖ ଭାବରେ ଏହି କ୍ଷମତାକୁ, ଏହି ତାଙ୍କର ସାର୍ବଭୌମ କ୍ଷମତା ବା ସର୍ବୋଚ୍ଚ କ୍ଷମତାକୁ ସେମାନେ ବ୍ୟବହାର କରିଥାନ୍ତି। ତାପରେ ଦେଖିବା 3 ନମ୍ବର ପଏଣ୍ଟ, ଜନମତର ଗୁରୁତ୍ୱ। ଗଣତନ୍ତ୍ରରେ ସରକାର ଜନମତ ଉପରେ ପ୍ରତିଷ୍ଠିତ ଓ ଜନମତ ଦ୍ୱାରା ପରିଚାଳିତ ହୁଏ। ଜନସାଧାରଣ ଅଥବା ସେମାନଙ୍କ ପ୍ରତିନିଧିମାନଙ୍କ ସଂଖ୍ୟା ଗରିଷ୍ଠ ମତରେ ନିଷ୍ପତ୍ତିମାନ ଗୃହୀତ ହୁଏ ଓ କାର୍ଯ୍ୟକାରୀ ହୁଏ। ଗୋଟିଏ ଗଣତନ୍ତ୍ର ଶାସନରେ ଯେଉଁ ସରକାର ପ୍ରତିଷ୍ଠା ହେଇଥାନ୍ତି, ସେ ଜନମତ ଉପରେ ହିଁ ପ୍ରତିଷ୍ଠିତ ହେଇଥାନ୍ତି। ଜନସାଧାରଣମାନେ ଯାହାଙ୍କୁ ସଂଖ୍ୟାଗରିଷ୍ଠ ମତଦାନ କରିଥାନ୍ତି, ସେ ହିଁ ତାଙ୍କରି ନାମରେ ନିଷ୍ପତ୍ତିମାନ ଗୃହୀତ ହୁଏ, ସେ ହିଁ ପ୍ରତିନିଧି ହେଇଥାନ୍ତି। ଯାହାଙ୍କୁ ଅଧିକ ସଂଖ୍ୟାଗରିଷ୍ଠ ମତ ମିଳିଥାଏ, ସେ ହିଁ ପ୍ରତିନିଧି ହେଇଥାନ୍ତି ଆଉ ନିଷ୍ପତ୍ତିମାନ ଗୃହୀତ ହେଇଥାଏ ଏବଂ ସମସ୍ତ କାର୍ଯ୍ୟ ମଧ୍ୟ ହେଇଥାଏ। ସମସ୍ତ ନିଷ୍ପତ୍ତି, ସମସ୍ତ କାର୍ଯ୍ୟ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ଜନସାଧାରଣ ଅଥବା ସେମାନଙ୍କ ପ୍ରତିନିଧିମାନଙ୍କର ସଂଖ୍ୟା ଗରିଷ୍ଠ ମତରେ ଗୃହୀତ ହୋଇଥାଏ। 4 ନମ୍ବର ପଏଣ୍ଟ ଦେଖିବା, ଆଇନର ଶାସନ। ଗଣତନ୍ତ୍ରରେ ଆଇନର ଶାସନ ଚାଲେ, ଅର୍ଥାତ୍ ଆଇନ ସମସ୍ତଙ୍କ ଉର୍ଦ୍ଧ୍ୱରେ। ସାଧାରଣ ଜନତା ଓ ଶାସକ ବର୍ଗ ସମସ୍ତେ ଆଇନ ଆଗରେ ସମାନ। ଆଇନ ସମସ୍ତଙ୍କ ପ୍ରତି ନିରପେକ୍ଷ, ସମାନ ଓ ଉଚିତ ବ୍ୟବହାର ପ୍ରଦର୍ଶନ କରେ ଓ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରେ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ହେଇଥାଏ ନା ଆଇନର ଶାସନ ଚାଲିଥାଏ ଆଉ ଆଇନ ଆଗରେ ସମସ୍ତେ ସମାନ ଥାନ୍ତି। ସବୁଠାରୁ ଉର୍ଦ୍ଧ୍ୱରେ କିଏ ଥାଏ ନା ଆଇନ। ଆଇନ ହିଁ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ରହିଥାଏ। ଏଠାରେ ସାଧାରଣ ଜନତା ହେଉ କି ଶାସକ ବର୍ଗ, ସମସ୍ତେ ଆଇନ ଆଗରେ ସମାନ ହେଇକି ରହିଥାନ୍ତି। ସମସ୍ତଙ୍କ ପ୍ରତି ଆଇନ ନିରପେକ୍ଷ, ସମାନ, ଉଚିତ ବ୍ୟବହାର କରିଥାଏ, ନ୍ୟାୟ ମଧ୍ୟ ସମାନ ଭାବରେ ପ୍ରଦାନ କରିଥାଏ। ଆଇନର ପ୍ରକ୍ରିୟା ଅନୁସାରେ ପୁରସ୍କାର କିମ୍ବା ଦଣ୍ଡ ମିଳିଥାଏ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ। ତାପରେ ଦେଖିବା 5 ନମ୍ବର ପଏଣ୍ଟ, ଅଧିକାର ଓ ସ୍ୱତନ୍ତ୍ରତା। ଗଣତନ୍ତ୍ରରେ ଜନସାଧାରଣଙ୍କୁ କେତେକ ମୌଳିକ ଅଧିକାର ଓ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଥାଏ। ଜୀବନ ଧାରଣର ଅଧିକାର, ମୁକ୍ତ ବିଚରଣ କରିବାର ଅଧିକାର, ଧର୍ମ ଗ୍ରହଣ ଓ ପ୍ରତିପାଳନ କରିବାର ଅଧିକାର, ବାକ୍ ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା, ସଂଘ ଗଠନର ସ୍ୱାଧୀନତା, ଜୀବିକା ଅର୍ଜନ କରିବାର ସ୍ୱାଧୀନତା ଓ ବାଣିଜ୍ୟ ବ୍ୟବସାୟ କରିବାର ସ୍ୱାଧୀନତା, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ମନୋରଞ୍ଜନ ଏସବୁ ବିଭାଗ ଏସବୁର ସ୍ୱାଧୀନତା, ସମ୍ପତ୍ତିଗତ ସ୍ୱାଧୀନତା, ଏ ସମସ୍ତ ସ୍ୱାଧୀନତା ଏଥିରେ ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ ଦେଖିବା 6 ନମ୍ବର ପଏଣ୍ଟ, ସହନଶୀଳତା ଓ ଭ୍ରାତୃଭାବ। ସହନଶୀଳତା ଗଣତନ୍ତ୍ରର ଏକ ମୁଖ୍ୟ ଲକ୍ଷଣ। ଗଣତନ୍ତ୍ରରେ ବ୍ୟକ୍ତିର ଅଧିକାର ଓ ସ୍ୱତନ୍ତ୍ରତା ଏବଂ ସଂଖ୍ୟାଗରିଷ୍ଠ ମତରେ ଗୁରୁତ୍ୱ ରହିଥିଲେ ମଧ୍ୟ ସଂଖ୍ୟାଲଘୁ ମତକୁ ଦମନ ବା ଅସମ୍ମାନ କରାଯାଇନଥାଏ, ବରଂ କ'ଣ କରାଯାଇଥାଏ? ଆଦର ଓ ସମ୍ମାନ କରାଯାଏ। ଗୋଟିଏ ଗଣତନ୍ତ୍ରରେ କ'ଣ କରାଯାଇଛି ନା ବ୍ୟକ୍ତିର ଅଧିକାର, ସ୍ୱତନ୍ତ୍ରତା ଓ ସଂଖ୍ୟାଗରିଷ୍ଠ ମତରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ହେଲେ ମଧ୍ୟ ସଂଖ୍ୟାଗରିଷ୍ଠ ମତକୁ ଗୁରୁତ୍ୱ ଦେଉଥିଲେ ମଧ୍ୟ ସଂଖ୍ୟାଲଘୁ ମତକୁ କେବେ ହେଲେ ଅସମ୍ମାନ କରାଯାଇନଥାଏ, ବରଂ ସଂଖ୍ୟାଲଘୁ ମତକୁ ମଧ୍ୟ ଆଦର ଓ ସମ୍ମାନ କରାଯାଇଥାଏ। ଗଣତନ୍ତ୍ରରେ ସମାଜରେ ଥିବା ବିଭିନ୍ନ ବର୍ଗ ଓ ଗୋଷ୍ଠୀର ଲୋକଙ୍କ ମଧ୍ୟରେ ପାରସ୍ପରିକ ସହନଶୀଳତା ଓ ଭ୍ରାତୃଭାବ ଦେଖାଦେଇଥାଏ। ତାପରେ ଦେଖିବା 7 ନମ୍ବର ପଏଣ୍ଟ, ମୁକ୍ତ ସମାଜ। ଗଣତନ୍ତ୍ରରେ ଯୁକ୍ତିଯୁକ୍ତ ଓ ଉଚିତ ପ୍ରତିବନ୍ଧକ ଥିଲେ ମଧ୍ୟ ଜନସାଧାରଣ ଅବାଧ ଓ ସ୍ୱାଧୀନ ଜୀବନଯାପନ କରିବାର ସୁଯୋଗ ପାଇଥାନ୍ତି। ଯୁକ୍ତିଯୁକ୍ତ ଓ ଉଚିତ ପ୍ରତିବନ୍ଧକ ରହିଥାଏ ଗୋଟିଏ ଗଣତନ୍ତ୍ରରେ, ହେଲେ ମଧ୍ୟ କ'ଣ ହେଇଛି ନା ଜନସାଧାରଣଙ୍କୁ ଏଠାରେ ଅବାଧ ମାନେ ବିନା ବାଧାରେ ଓ ସ୍ୱାଧୀନ ଭାବରେ ଜୀବନଯାପନ କରିବାର ସୁଯୋଗ ମିଳିଥାଏ। ଏଠାରେ ଆଇନ ଓ ବିବେକର ପ୍ରାଧାନ୍ୟ ଥିବାରୁ ସମାଜ ମୁକ୍ତ ଓ ଉନ୍ନତ ହୋଇଥାଏ। ମୁକ୍ତ ମତାମତ, ମୁକ୍ତ ଶିକ୍ଷା, ମୁକ୍ତ ଶାସନ, ମୁକ୍ତ ନ୍ୟାୟ ପ୍ରକ୍ରିୟା, ମୁକ୍ତ ବୃତ୍ତି ଓ ମୁକ୍ତ ଗଣମାଧ୍ୟମ ଯୋଗୁଁ ଏକ ମୁକ୍ତ ସମାଜ ପ୍ରତିଷ୍ଠିତ ହୋଇଥାଏ। ତ ପିଲାମାନେ, ଆମର ଏଇ ପ୍ରଶ୍ନଟିର ଉତ୍ତର ସରିଯାଇଛି। ପୁଣି ଆର ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। Thank you.